ଗୋରୁ ବୋଝେଇ ଗାଡ଼ି ଜବତ। ଅନୁଗୁଳ ଜିଲ୍ଲା ପାଲଲହଡ଼ା SDPO Kailash Chandra ସେଠୀଙ୍କ ନିର୍ଦ୍ଦେଶ କ୍ରମେ ରେଙ୍ଗାଲି ଡ୍ୟାମ୍ ସାଇଡ୍ ଥାନା ପୋଲିସ ଓ ଖମାର ଥାନା ମିଳିତ ସହଯୋଗରେ ଚଢ଼ାଉ କରି ଖରଡ଼ାକମଣର ବାଞ୍ଝଖୋଲ ଜଙ୍ଗଲରୁ ଗୋରୁ ବୋଝେଇ 14 ଚକିଆ ଟ୍ରକ୍ ଜବତ କରିଥିବା ବେଳେ ଗାଡ଼ିରେ 32ରୁ ଅଧିକ ଗୋରୁ ରହିଛନ୍ତି ଏବଂ ପୋଲିସ ପହଞ୍ଚିବା ଆଗରୁ ଗୋ ମାଫିଆ ଫେରାର ହୋଇଯାଇଥିବା ସୂଚନା ରହିଛି। ଫଳରେ ଗୋରୁମାନଙ୍କୁ କେଉଁଠୁ ଆଣି କେଉଁଠିକୁ ଚାଲାଣ ହେଉଥିଲା ତାହା ଜଣାପଡ଼ିନାହିଁ। ଛାମୁଣ୍ଡା ହାଟକୁ ନେଇ ଗୋମାତା ହତ୍ୟାକାରୀଙ୍କୁ ବିକ୍ରି କରିବାର ଯୋଜନା ଥିଲା ବୋଲି ସ୍ଥାନୀୟ ଲୋକମାନେ ସୂଚନା ଦେଇଛନ୍ତି।
ମୁଁ ଏଠାକାର ଭେଟନାରୀ ଆସିଷ୍ଟାଣ୍ଟ ସର୍ଜନ ରେଙ୍ଗାଳି କହୁଥିଲି। ଆଜି ସକାଳେ ଯେତେବେଳେ ମାନେ ଏଠିକାର ଆଇଆଇସିଙ୍କ ଠାରୁ ମୁଁ ଖବର ପାଇଲି ଯେ ଗୋ ଚାଲାଣ ସେ କାଲି ରାତିରେ ହେଇଥିଲା, ଦୁଆରବନ୍ଧ ଠାରୁ ସେ ଏ ଟ୍ରକ୍କୁ ଜବତ କରିଥିଲେ। ତାଙ୍କଠୁ ମୁଁ ଖବର ପାଇବା ପରେ ମୁଁ ଆଉ ମୋ ଷ୍ଟାଫ୍ ସମସ୍ତେ ଏଠିକି ଆସିକି ଯେତେବେଳେ ଦେଖିଲୁ, ଗୋଟେ ବଡ଼ ଟ୍ରକ୍ରେ ଏରାଉଣ୍ଡ ପାଖାପାଖି ଆପଣଙ୍କର 30ରୁ 32 ଏରାଉଣ୍ଡ ଗାଈ ବଳଦ ପାଖାପାଖି ମିଶିକି, ଗାଈ ବି ଅଛନ୍ତି, ବଳଦ ବି ଅଛନ୍ତି, ମିଶିକି ଗୋ ଚାଲାଣ ହେଉଥିଲା। ସେଥିରୁ ଟ୍ରକ୍ରୁ ସମସ୍ତଙ୍କୁ ଅନଲୋଡ଼ିଂ କରିବା ପରେ ହିଁ ଆମେ ଯାଇକି ଗାଈ ଗୋରୁଙ୍କର ମାନେ ଫାଷ୍ଟ ଏଡ଼୍ ଟ୍ରିଟମେଣ୍ଟ କଲୁ। ତାଙ୍କୁ ପ୍ରିଲିମିନାରୀ ଅବସ୍ଥା କଣ୍ଡିସନରେ ଯେତିକି ମାନେ ଟ୍ରିଟମେଣ୍ଟ ଯୋଗାଇ ଦେବା କଥା ଦିଆଗଲା। ଦୁଇଟି ଗାଈ ଗୋରୁ ସିରିୟସ୍ କଣ୍ଡିସନରେ ଥିଲେ। ତାଙ୍କୁ ମାନେ ସଫିସିଏଣ୍ଟ ଇଞ୍ଜେକ୍ସନ୍ସ ଦେବା ପରେ ସେମାନେ ବର୍ତ୍ତମାନ ଭଲ ହୋଇଗଲେ। ଅନ୍ୟ ଗାଈ ଗୋରୁଙ୍କର ଆମର ମାନେ ତାଙ୍କୁ ଫାଷ୍ଟ ଏଡ଼୍ ଟ୍ରିଟମେଣ୍ଟ ଦିଆଗଲା। ବର୍ତ୍ତମାନ ସମସ୍ତେ ଏବେ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କଲା ପରେ ଜଣାପଡ଼ିଲା ଯେ ସମସ୍ତେ ପୁରା ସୁସ୍ଥ ଅଛନ୍ତି। ସେଥିମଧ୍ୟରୁ ଗୋଟିଏ ଗାଈ ଆଉ ଗୋଟିଏ ବଳଦଙ୍କର ଯେହେତୁ ମାନେ କଞ୍ଜେଷ୍ଟେଡ଼ କଣ୍ଡିସନ୍ ଏମାନଙ୍କୁ ନିଆଯାଉଥିଲା, ଶ୍ୱାସରୁଦ୍ଧ ଅବସ୍ଥାରେ ତାଙ୍କର ମୃତ୍ୟୁ ହେଇଛି। ଆଉ ମାତ୍ର ଦୁଇଟି ଗାଈ ଗୋରୁଙ୍କର ହିଁ ମୃତ୍ୟୁ ହେଇଛି।
ଆପଣଙ୍କ ପରିଚୟ?
ତରୁଣ କୁମାର ସାହୁ, ରେଙ୍ଗାଳି। ଆଜି ଆମେ ପ୍ରଥମେ ଧନ୍ୟବାଦ ଦେବୁ ରେଙ୍ଗାଳି ପୋଲିସ ଓ ଖମାର ପୋଲିସଙ୍କ ଉଦ୍ୟମ ଫଳରେ ଆଜି ଯେଉଁ ଗୋ ଚାଲାଣ ବେଳେ ଯେଉଁ ଗାଡ଼ିକୁ ଧରିଛନ୍ତି, ତା ଧରିକି ରେଙ୍ଗାଳି ଥାନା ଅଣ୍ଡର ହେଇଛି। ଆଉ ଏଠି ଗାଈ ଗୁଡ଼ିକୁ ବହୁତ ନିର୍ମମ ଭାବେ ବନ୍ଧା ହେଇଥିଲା, ଗୋଡ଼ ବନ୍ଧା ହେଇଥିଲା, ବେକ ବନ୍ଧା ହେଇଥିଲା। ଯାହାଫଳରେ ଆମ ଗ୍ରାମକୁ ଆମେ ଜାଣିଲା ପରେ ଧ୍ରୁବଚରଣ ଧୀର ମହୋଦୟ, ବାମଦେବ ସାମଲ, ସୁଧାକର ସାମଲ, ଆମେ ଏମିତି କିଛି ବ୍ୟକ୍ତି ପ୍ରଥମେ ଆସି ଦେଖିଲା ଫଳରେ ତାକୁ କେମିତି ସୁରକ୍ଷା ଦେବ ସେଇ ଚିନ୍ତାଧାରା କରି ଆଇଆଇସିକୁ ପ୍ରଥମେ ଜଣେଇକି ଆମେ ଆସିଲୁ। ଗାଡ଼ି ଆଣିକି ସବୁ ଗାଈ ଗୁଡ଼ାଙ୍କୁ ପଘା ଖୋଲାଗଲା। ଖୋଲା ଯାଇକି ତାକୁ କେମିତି ଆମର ଯେଉଁ +3ରେ ଅଛି ଜାଗା ବାଉଣ୍ଡ୍ରିରେ ତାକୁ ରଖାଗଲା। ବର୍ତ୍ତମାନ ଆମେ ଅନୁରୋଧ କରିବୁ ଏଇଭଳିଆ ପରିସ୍ଥିତି, ଜନସାଧାରଣଙ୍କୁ ଅନୁରୋଧ କରିବୁ, ଏଇଭଳିଆ ପରିସ୍ଥିତି କେବେ ଆଗାମୀ ଦିନ ଗୁଡ଼ାକରେ ନ ହେଉ। ଫଳରେ ଆମର ହିନ୍ଦୁତ୍ୱ ନଷ୍ଟ ହେଉଛି। ଏଥିପ୍ରତି ଆମେ ଯୁବ ସମାଜ ପ୍ରଥମେ ସଚେତନ ହେବା। ଆଗରୁ କ'ଣ ହେଇଥିଲା ତାକୁ ଆମେ ଚିନ୍ତାଧାରା ନ ନେଇ ଆଗକୁ କେମିତି ଏଇଭଳିଆ ପରିସ୍ଥିତି ନ ଘଟିବ, ସମସ୍ତ ଜନସାଧାରଣଙ୍କୁ ଓ ଓଡ଼ିଶାବାସୀକୁ ମୋ ଅନୁରୋଧ, ଏଇଭଳିଆ ପରିସ୍ଥିତି ଘଟାନ୍ତୁ ନାହିଁ। ଆଉ ମୁଁ ଅନୁରୋଧ କରିବି ଆମର ରେଙ୍ଗାଳି ଥାନା ଆଇଆଇସିଙ୍କୁ, ସେ କେମିତି ଏଇ ଗାଈ ବଳଦ ଗୁଡ଼ିକୁ ଆମର ଗୋଶାଳାର ହସ୍ତାନ୍ତର କରିବେ, ସେଠି ସୁରକ୍ଷିତରେ ରଖିବେ, ଏଥିପ୍ରତି ସେ ଟିକେ ଧ୍ୟାନ ଦେବେ।